ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଆମେ ପତିତପାବନ ଦେବଙ୍କର ଧୂପ ଆଳତୀ ଦର୍ଶନ କରୁଥିଲେ। ଦର୍ଶନ ପରେ ନିଶ୍ଚିତ ଭାବରେ ଆରମ୍ଭ କରିବା। ଯେତିକି ଭକ୍ତ ଅଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ରମେଶ ଚନ୍ଦ୍ର ମହାନ୍ତି।
ଟିକେ ବୁଲି ଯାଅ ଏମିତି। ଘର କୋଉଠି ଆପଣଙ୍କର?
ସୁରପ୍ରତାପପୁର, ଭୁବନ ବ୍ଲକ, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ। ଧୈର୍ଯ୍ୟ ରଖୁନାହାନ୍ତି ଆପଣ, ଆସୁ ଆସୁ କାନ୍ଦିଲେଣି, ଆଉ କହିବେ କ'ଣ? କାନ୍ଦିବା ସମୟ ଯାଇଛି, ଆଉ କାନ୍ଦିବା ନାହିଁ, କାହିଁକିନା ସେ ଦିନ ପ୍ରଭୁ ଆଶୀର୍ବାଦ କରିଛନ୍ତି। ତ ସେ ଆଶୀର୍ବାଦର ଦିନ କ'ଣ ହେଇଥିଲା, କ'ଣ ଅନୁଭୂତି କହିଲେ?
ମୋର ଆଜ୍ଞା ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଡକ୍ଟର କହିଲା ଏ ଲୋକ ଉପରେ ଭରସା କରନି। ଆଉ ତାପରେ ମୁଁ ଗୋଟେ ସପ୍ତାହ ଭିତରେ ଭଲ ହେଇଗଲି। ହାତ ଗୋଡ଼ କାମ କଲାନି। ଜଗନ୍ନାଥଙ୍କୁ ଭରସା କଲି, ପ୍ରଭୁ ଯେ ହାତ ଗୋଡ଼ ଭଲ ହେଇଯିବ, ମୁଁ ଯାଇ ଅନୁଭୂତି କହିବି ତମ ପାଖରେ।
ଠିଆ ହେଉନାହାନ୍ତି ଭଲ କି ବ୍ରେନ୍ ସାମ୍ନା କରୁନାହାନ୍ତି ଆଜ୍ଞା। ହେଲା, ଏଡ଼େ ବଡ଼ କଥା ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ହଠାତ୍ ଏମିତି ବାହାରିଲା?
ଆଜ୍ଞା ହଁ।
ଆଗରୁ କିଛି ଲକ୍ଷଣ ଦେଖାଲାନି, ହଠାତ୍ ଏମିତି ହେଇଗଲା?
କିଛି ନଥିଲା, ସଡନ୍ ବାହାରିଲା।
ପୁଣି କ'ଣ ହେଲା, ଅବସ୍ଥା କେମିତି, ସଙ୍କଟାପନ୍ନ କେତେ ଥିଲା, କେତେ ବିପଦ ଥିଲା?
ମରଣ ସଙ୍କଟ ବ୍ୟବସ୍ଥା ଥିଲା। ତାପରେ ପ୍ରଭୁ ଭଲ କରିଦେଲେ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଗଲେ ମେଡ଼ିକାଲାଇଜ ହେଲେ?
ଗୋଟେ ସପ୍ତାହ ପରେ ଭଲ ହେଇଗଲି। ତାପରେ ହାତ ଗୋଡ଼ ଚାଲିଲା ନାହିଁ। ହାତ ଗୋଡ଼ ନ ଚାଲିଲା ପରେ ପ୍ରଭୁଙ୍କ ଉପରେ ଭରସା କଲି ଯେ ପ୍ରଭୁ ମୋ ହାତ ଗୋଡ଼ ଚାଲୁ, ମୁଁ ଯାଇ ତୁମ ଦର୍ଶନ କରିବି, ଅନୁଭୂତି କହିବି।
ବ୍ରେନ୍ ଷ୍ଟ୍ରୋକ୍ ପରେ ପରେ ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହେଇଗଲା?
ଆଜ୍ଞା ହଁ, ଗୋଟେ ସାଇଡ୍ ପୁରା ଅଚଳ ହେଇଗଲା।
ଗୋଟେ ସାଇଡ୍, ତାମାନେ ପାରାଲାଇସିସ୍ ଆଟାକ୍ କରୁଥିଲା?
ଆଜ୍ଞା।
ଔଷଧ ପତ୍ର ହେଲେ ଖାଉଛନ୍ତି?
ନାଇଁ, ମେଡ଼ିସିନ ଖାଉନି, କିଛି ଖାଉନି।
କାହିଁକି, ଏଡ଼େ ବଡ଼ ବିପଦ ଅଛି, ଡାକ୍ତରଙ୍କୁ ଦେଖେଇ ଔଷଧ ଖାଉନାହାନ୍ତି?
ନାଇଁ, ମୁଁ ପ୍ରଭୁଙ୍କ ଉପରେ ଭରସା, ଆଉ କିଛି ମେଡ଼ିସିନ ମୁଁ ଖାଇବି।
ପ୍ରଭୁଙ୍କ ଉପରେ ଭରସା କରିବା ଠିକ୍, ତଥାପି ଟିକେ ଦେହ କଥା, ପ୍ରଭୁ ତ ଆଶୀର୍ବାଦ କରିଛନ୍ତି ବୋଲି ଆପଣ ବଞ୍ଚିଛନ୍ତି। ହଉ, ବିପଦ ଆଉ ନାହିଁ, ପଳେଇଲାଣି, ଦେହ ହେଲେ ଠିକ୍ ଲାଗୁଛି।
ଏବେ ସାନ ଭାଇଟା ଆଜ୍ଞା ପଡ଼ିଯାଇଛି, ସେ କଥା କହୁନି। ଯେବେ କଥା କହିବ, ମେଡ଼ିକାଲରେ ପଡ଼ିଛି, ଯେବେ କଥା କହିବ ମୁଁ ତାକୁ ଆଣି ଫେରି ଅନୁଭୂତି କହିବି।
କ'ଣ ହେଇଛି ସାନ ଭାଇର, ପୁଣି ଅବସ୍ଥା କ'ଣ ହେଲା?
ସେ ଆଜ୍ଞା ପଡ଼ିଗଲା, ମୁଣ୍ଡ ପଛପଟ ମାଡ଼ ହେଇଗଲା, ତା ବ୍ରେନ୍ ଅପରେସନ୍ ହେଇଛି। ମାସେ ହେଲା, ଦେଢ଼ ମାସ ହେଲା କଥାବାର୍ତ୍ତା କରିପାରୁନି। ଏବେ ତାକୁ ମେଡ଼ିକାଲରେ ରଖାହେଇଛି, ଏବେ ସୁଦ୍ଧା ବି କଥା କହୁନି, ସେମିତି ଗୋଟେ ସାଇଡ଼୍ ପଡ଼ିଯାଇଛି।
ବିପଦ ପରେ ବିପଦ ଆସୁଛି, କିନ୍ତୁ ମହାପ୍ରଭୁ ଉଦ୍ଧାର କରୁଛନ୍ତି। ହଉ, ଧୈର୍ଯ୍ୟ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେ ଭକ୍ତିର କଥାକୁ ନିଶ୍ଚିତ ଭାବରେ କହିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁନିତା ମହାନ୍ତି। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ମଠକରଗୋଳା ଆମ ଗ୍ରାମ। ସେ ମଠଗୋଳାରୁ ହିଁ ଆସିଥିଲି, ମଠକରଗୋଳାରୁ ଆସିଥିଲି।
ଆପଣ ସମ୍ପୂର୍ଣ୍ଣ କ'ଣ ମଠ ଆଶ୍ରମରେ ଦୀକ୍ଷା ନେଇଯାଇଛନ୍ତି?
ନା, ଆମେ ଇସ୍କନକୁ ବିଲଙ୍ଗ କରୁ, ଇସ୍କନକୁ ଫଲୋ କରୁଛୁ, ଇସ୍କନକୁ।
ଆଚ୍ଛା ହଉ, କିନ୍ତୁ ପ୍ରକୃତରେ ପ୍ରଭୁଙ୍କୁ ଚିନ୍ତା ଭିତରେ, ପ୍ରଭୁଙ୍କୁ ଚିନ୍ତା କଲେ ବା ଭାବନା ଭିତରେ ପ୍ରଭୁ ଆସନ୍ତି?
ଆଜ୍ଞା, ନିଶ୍ଚିନ୍ତ ଆସନ୍ତି। ଭଗବାନଙ୍କୁ ଚିନ୍ତା କଲେ ଭଗବାନ ହିଁ ଆସନ୍ତି। ଏଇଟା ଆମର ମାନେ ବହୁତ ବଡ଼ ମାନେ ଅନୁଭୂତି। ଆମେ ଯେତେ ଭଗବାନଙ୍କୁ ସ୍ମରଣ କରିବା, ଭଗବାନ କହିଛନ୍ତି ମୁଁ ସବୁବେଳେ ତମ ଭାବନାରେ ହିଁ ଆସିଥାଏ ଆଜ୍ଞା।
ଆଚ୍ଛା, ପ୍ରଭୁଙ୍କ ପ୍ରତି ତ ଆପଣଙ୍କର ସମର୍ପିତ କହୁଛନ୍ତି, ନିଜେ ଅଛନ୍ତି। ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ। ପ୍ରତ୍ୟେକ ଭକ୍ତଙ୍କର ଗୋଟେ ଗୋଟେ ଦିନ ସେମିତି ଖରାପ ସମୟ ଆସିଥାଏ, ଭଲ ସମୟ ବି ଆସିଥାଏ। ଭଲ ସମୟରେ ପ୍ରଭୁଙ୍କୁ ପାଆନ୍ତି, ଖରାପ ସମୟରେ ମଧ୍ୟ ପ୍ରଭୁଙ୍କୁ ଚିହ୍ନି ଯାଆନ୍ତି। ଆପଣ ସେମିତି ଗୋଟେ ଦିନ କହିଲେ, ଆପଣଙ୍କର କ'ଣ ଘଟିଥିଲା?
ସେମିତି ତ ଖରାପ ଭଲ ମଣିଷ ଜୀବନରେ ଆସିଥାଏ, ସେଇଟାକୁ ମୁଁ ଖରାପ କି ଭଲରେ ନିଅନି, କାରଣ ଭଲ ଆଉ ଖରାପ ସବୁ ତ ଭଗବାନଙ୍କର ଇଚ୍ଛାରେ ହିଁ ହେଇଥାଏ।
କିନ୍ତୁ ମୁଁ ଗୋଟେ ମୋର ଅନୁଭୂତି କହିବି। ଆମେ ଗୋଟେ ଥର ପୁରୀ ଆସିଥିଲୁ, ମୋ ଭଉଣୀ, ମୁଁ ଆଉ ମୋର ଜଣେ ପୁତୁରା ଆସିଥିଲୁ। ତ ରାତି 3ଟାରୁ ଉଠିକି ଆସିଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭାବିଥିଲୁ କି ରାତି 3ଟାରୁ ଉଠିକି ଆସିଲେ ଲୋକ କମ୍ ଥିବେ, ଆମେ ଭଗବାନଙ୍କର ଦର୍ଶନ ଭଲସେ କରିପାରିବୁ। କିନ୍ତୁ ଭଗବାନଙ୍କ ତ ଆମ ମଣିଷ ଇଚ୍ଛାରେ ସବୁ ହୁଏନି, ଭଗବାନଙ୍କ ଇଚ୍ଛା ଅନୁସାରେ ସବୁ ହୁଏ। ତ ଆମେ 3ଟା ବେଳୁ ଆସିଲା ବେଳୁ ବହୁତ ଲାଇନ୍ ଲାଗିଥିଲା ସେତେବେଳୁ। ତ ଆମର ବସ୍ ବି ଜଲ୍ଦି ଥିଲା। ଆମେ ସେ ଲାଇନ୍ ଦେଖିକି ଆମେ ଭାବିଥିଲୁ କି ଆମେ ଆଜି ଦର୍ଶନ କରିପାରିବୁନି, ଆଉ ଏତେ ଲାଇନ୍ରେ ଠିଆ ହେଲେ ଆମ ବସ୍ ମିସ୍ ହେଇଯିବ, ଆମେ ଦର୍ଶନ କରିପାରିବୁନି। ତେଣୁକରି ଆମେ ଭାବିଥିଲୁ ବାହାରୁ ବାହାରୁ ଭଗବାନଙ୍କୁ ପ୍ରଣାମ କରିକି ପଳେଇବୁ। କିନ୍ତୁ 22 ପାହାଚ ଚାରିପଟେ ଆମେ ବୁଲୁଥିଲୁ, ମନ୍ଦିର ଚାରିପଟେ ବୁଲୁଥିଲୁ ମନ ଦୁଃଖରେ ଯେ ପଳେଇବୁ, ଭଗବାନଙ୍କ ଦର୍ଶନ ହେଇପାରିବନି। କିନ୍ତୁ ଦେବତୁଲ୍ୟ ସଦୃଶ କେହି ଜଣେ ବ୍ୟକ୍ତି ଅନ୍ଧାରରେ ଆସିଲେ, ଆମକୁ କହିଲେ, ଆସନ୍ତୁ, ଆମେ ଗୋଟେ ବାଟ ଜାଣିଛୁ, ସେଇପଟେ ତୁମକୁ ଭଗବାନଙ୍କୁ ଦର୍ଶନ କରେଇଦେବୁ। ଆମେ ଭାବିଥିଲୁ କି ଗୋଟିଏ ତ ବାଟ, ସେ କିନ୍ତୁ ଆମକୁ କେଉଁ ପଟେ ନେବେ? ସେଠୁ ତାଙ୍କ ପଛେ ପଛେ ଆମେ ଆସିଥିଲୁ। ସେଠୁ ସିଏ ଆମର ଏଇ ପୂର୍ବ ଦ୍ୱାର ପଟେ ଗୋଟେ ଅଛି, ମାନେ ଟିକେ ଥିଲା ବାଟ, ସେଇପଟେ କହିଲେ ଏଇପଟେ ତୁମେ ଯାଇପାରିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ପୋଲିସ ତାଙ୍କୁ ପାଟି କରିଥିଲେ, ସେ ସେଆଡ଼ୁ ସେ ପଳେଇଥିଲେ। ତାପରେ ଆମେ ସେଇଠି ମାନେ ଠିଆ ହେଲୁ, ବହୁତ ସମୟ ପର୍ଯ୍ୟନ୍ତ ଠିଆ ହେଲୁ। ଆମେ ଭାବିଲୁ ଯାଇପାରିବୁନି, ପୋଲିସ ତ ଅଛନ୍ତି ଏତେ, କେମିତି ଯିବୁ? ତାପରେ ଯେତେବେଳୁ ଲୋକଙ୍କୁ ଛାଡ଼ାଗଲା, ଗୋଟେ ବ୍ୟାଚ୍ ଲୋକଙ୍କୁ ଛାଡ଼ାଗଲା, ସେ ଯେଉଁ ବହୁତ ଗଦା ହେଇକି ଲୋକ ସବୁ ଦୌଡ଼ିକି ଆସିଲେ, ଆମେ ସେଇ ପାଚେରୀ ଡେଇଁକିନା ପଳେଇଥିଲୁ। ସେତେବେଳେ ପୋଲିସ ବି ଆମକୁ ଆଉ ଧରି ପାରିଲେନି, ଡାକିଥିଲେ। ମାନେ ଆମେ ସେଇଠି ମାନେ ଲାଗିଲା କି ଭଗବାନ ଗୋଟେ, ମାନେ ରାତି 3ଟାରେ ସବୁଆଡ଼େ ଅନ୍ଧାର ଥିଲା, ହେଲେ ବି କିଏ ଜଣେ କେମିତି ଆସିକି, ଆମେ ଯେଉଁ ଫେରିକି ପଳେଇଥାନ୍ତୁ, ଭଗବାନଙ୍କ ରୂପରେ କିଏ ଜଣେ ଆସିକି ଆମକୁ ଏଇ ବାଟରେ ଦେଖି ଭଗବାନଙ୍କୁ ବହୁତ ଭଲରେ ଦର୍ଶନ କଲୁ ଆଉ ଘରକୁ ଗଲୁ ମନ ଖୁସିରେ ପୁରା।
ଦର୍ଶନ ପ୍ରତି ଏବେ ଯେଉଁ ଆପଣଙ୍କର ଏତେ ବ୍ୟାକୁଳତା ଅଛି, ଦୁର୍ବଳତା ଅଛି, ଦର୍ଶନ ସମୟରେ କ'ଣ ଅନୁଭବ କରନ୍ତି?
ଆକ୍ଚୁଆଲି ସବୁବେଳେ ଭାବିକି ଆସିଥାଉ ଯେ ଭଗବାନଙ୍କୁ ଏଇଟା କହିବୁ, ମୁଁ ତ ପାପୀ ଅଧମ, ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବି ଯୋଗ୍ୟ ନୁହଁ, କିନ୍ତୁ ଭଗବାନ ତାର ସୁଯୋଗ ଦେଇଛନ୍ତି। ମୋର କେତେ ସେ ସୌଭାଗ୍ୟ, ମୋ ଆଖିର କେତେ ସେ ସୌଭାଗ୍ୟ ଯେ ମୁଁ ଭଗବାନଙ୍କ ଦର୍ଶନ ପାଉଛି। ତ ଭଗବାନଙ୍କୁ ଦେଖିଲା ସମୟରେ ସେସବୁ କିଛି ହିଁ ମନେ ପଡ଼େନି ଯେ କ'ଣ କହିବି, କ'ଣ ପାଇଁ ଆସିଥିଲି, କିଛି କ'ଣ ପାଇଁ ଆସିଥିଲି। ତ ଭକ୍ତ ମନରେ ସବୁବେଳେ ବ୍ୟାକୁଳତା ରହିବା କଥା। ଯେମିତି ସାଧାରଣ ମନୁଷ୍ୟ ମନରେ ସବୁବେଳେ ବ୍ୟାକୁଳତା, ଖାଦ୍ୟ, ଆହାର, ଏସବୁ ଏଇସବୁ ଜିନିଷ, ଭୌତିକ ଜିନିଷ ପ୍ରତି ବ୍ୟାକୁଳତା ଥାଏ, ତ ଭକ୍ତ ମନରେ ସବୁବେଳେ ତାର ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ରହିବା କଥା। ତ ମୋ ମନରେ ସେଦିନ ସେଇଭଳି ବ୍ୟାକୁଳତା ଥିଲା ଯେ କେମିତି ମୋ ପ୍ରଭୁଙ୍କ ଦର୍ଶନ ପାଇବି। ତ ମୁଁ ପାଇଗଲି, ବହୁତ ଖୁସି।
ତା ପରଠୁ ଆଉ ସେଭଳି ବ୍ୟାକୁଳତା ଆସୁନି?
ଆସୁଛି, ସବୁବେଳେ ଆସୁଛି, ଆଉ ଭଗବାନ ମୋତେ ଦର୍ଶନ ବି ଦଉଛନ୍ତି। ଆମେ ବି ମାନେ କାଲି ବି ଆସିଥିଲୁ, ବହୁତ ଭିଡ଼ ଥିଲା, ତ ତଥାପି ଭଗବାନଙ୍କୁ ଭଲସେ ଦର୍ଶନ କଲୁ।
ପ୍ରକୃତରେ ସମସ୍ତେ କୁହନ୍ତି ପ୍ରଭୁଙ୍କ ଈଶ୍ୱରଙ୍କ ପ୍ରତି ବ୍ୟାକୁଳତା ଆସିବା ଦରକାର, କିନ୍ତୁ ସବୁ ସମୟରେ କ'ଣ ବ୍ୟାକୁଳତା ଆସିପାରିବ?
ସେମିତି ତ ଆମେ ମାୟା ଭିତରେ ରହିଛେ ଯେହେତୁ, ସେମିତି ଆସେନି। ବେଳେବେଳେ ଆମେ ମାୟାରେ, ମାନେ ଭଗବାନ ପରୀକ୍ଷା କରନ୍ତି, ଭକ୍ତ କେତେ ମାୟାକୁ ଧରୁଛି, କେତେ ମୋତେ ଇଏ କରୁଛି, ସେଇଟା ତ ଭଗବାନଙ୍କ ପ୍ରତି ପରୀକ୍ଷା। ବେଳେବେଳେ ଆମେ ମାୟାରେ ପଡ଼ିଯାଉ, ଆଉ ବେଳେବେଳେ ଥାଏ ବହୁତ ଭକ୍ତ କାନ୍ଦ ଲାଗେ ଯେ କେମିତି କେବେ ଭଗବାନଙ୍କର ଦର୍ଶନ ମିଳିବ ମୋ ପ୍ରଭୁଙ୍କର।
ପ୍ରଭୁ ପରୀକ୍ଷା କରନ୍ତି, ମାୟାରେ ପଡ଼ିଯିବା ପାଇଁ କି ମଧ୍ୟ ଆମେ ପଡ଼ିଯାଉ। ଆପଣ ସେମିତି ମାୟାରେ କେବେ ପଡ଼ିନାହାନ୍ତି?
ନା, ପଡ଼ି ତ ଯାଉ, ଯେହେତୁ ଆମେ ଭୌତିକ ଯୁଗରେ ଅଛେ, ଆଉ କଳି ଯୁଗ, ମଣିଷ ମାୟାରେ ପଡ଼ିବାଟା ସ୍ୱାଭାବିକ କଥା। ଯଦି ଟିକେ ବି ଭଗବାନଙ୍କ ଠାରୁ ମନ ହଟିଲା, ମାୟା ତ ଆମକୁ, ଭଗବାନଙ୍କର ଶକ୍ତି ରୂପ ହେଉଛି ମାୟା, ତ ମାୟା ତ ଆମକୁ ଧରିବ ନିଶ୍ଚିନ୍ତ। ଯଦି ଭଗବାନଙ୍କର ନା ଜପରେ କି ଭଗବାନଙ୍କ ଚରଣରୁ ଆମ ମନ ହଟିଲା, ତ ମାୟା ଧରିବ ଆମକୁ ନିଶ୍ଚିନ୍ତ।
ପ୍ରକୃତରେ ଭଗବାନଙ୍କର ଜପ, ଭଗବାନଙ୍କର ନାମ ଯଦି ଭିତରେ ଥିବ ହୃଦୟରେ, ମାୟା ସ୍ପର୍ଶ କରିବନି। ଯେତେବେଳେ ନା ମନ ନ ପଡ଼ିବ, ନାମ ନ ମନ ନ ପଡ଼ିବ, ପ୍ରଭୁଙ୍କର ଚିନ୍ତା ଆସିବନି, ମାୟା ପ୍ରବେଶ କରିଯିବ।
ଆଜ୍ଞା, ନିଶ୍ଚିନ୍ତ, ଏଇଟା ପୁରା ନିରାଟ ସତ। ଯେତେବେଳେ ଆମେ ଭଗବାନଙ୍କ ଚରଣରୁ, ତାଙ୍କ ଚରଣରୁ ମନ ହଟାଇବା, ତ ମାୟାରେ ନିଶ୍ଚିନ୍ତ ପଡ଼ିବା, ଏଇଟା ସ୍ୱାଭାବିକ କଥା।
ପ୍ରଭୁଙ୍କ ଆଡ଼େ ମନ ଦେଇଦେଲେ ସଂସାର ପ୍ରତି ତ ମନ ଆଉ ରହିବନି।
ସଂସାର ପ୍ରତି ମନ ରହିବା କଥା ନୁହଁ। ଏଇଟା ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି। ମୁଁ ଆଜି ସକାଳୁ ଆମେ ସାଙ୍ଗମାନେ ସବୁ ଯେଉଁ ଆସିଥିଲୁ, ମୁଁ ତାଙ୍କୁ ଏଇଟା ଗୀତାରେ ପଢ଼ିକି ଶୁଣଉଥିଲି କି ଭଗବାନ କହିଛନ୍ତି ଆମ କର୍ତ୍ତବ୍ୟ କର୍ମ କରିବା ଉପରେ ଆମର ଅଧିକାର ଅଛି, କିନ୍ତୁ କର୍ମର ଫଳ ଉପରେ ଆମର ଅଧିକାର ନାହିଁ। ତେଣୁକରି ଯେଉଁ ସଂସାର ପାଇଁ ଆମର ଯେଉଁ କର୍ତ୍ତବ୍ୟ ଦେଇଛନ୍ତି ଭଗବାନ, ସେଇଟା ଆମେ କରିବା, ସେଇଟାରେ ଆମର ଅଧିକାର ଅଛି।
ତ ମାନେ ଭଗବାନଙ୍କଠି ମନ ଦେଇକି ଭଗବାନ ମଝିରେ ଆମେ ସବୁବେଳେ ଭଗବାନଙ୍କୁ ରଖିବା।
କର୍ମ କରିବାର ଆମର ଅଧିକାର ଅଛି, କିନ୍ତୁ ଫଳ ପ୍ରତି ଆମର ଅଧିକାର ନାହିଁ। ଫଳ ଦେବାର ଅଧିକାର ପ୍ରକୃତରେ କାହାର ଅଛି ନା ଆମ କର୍ମ ଅନୁସାରେ ଭଗବାନ ଫଳ ଦିଅନ୍ତି?
ଆମ କର୍ମ ଅନୁସାରେ ଭଗବାନ ଫଳ ଦିଅନ୍ତି, କିନ୍ତୁ ଭଗବାନ ଗୀତାରେ କହିଛନ୍ତି ତମେ ତମ କର୍ମ କରିଥିବା କର୍ମର ଫଳ ପାଉଛ ବୋଲି ସେଇଟା ନିଜକୁ ଦାୟୀ ନ କରି କର୍ତ୍ତବ୍ୟ କର୍ମରେ କେବେ ଅବହେଳା କରିବା କଥା ନୁହଁ।
ହଉ, ଆପଣ ଗୀତା ଭାଗବତ ପଢ଼ିଛନ୍ତି ବୋଲି ପ୍ରଭୁଙ୍କ ମାର୍ଗରେ ଜାଣିଛନ୍ତି କୋଉଟା କଷ୍ଟ କୋଉଟା ସହଜ। ତେଣୁକରି ଆପଣ ସବୁବେଳେ ଭଗବାନଙ୍କୁ ଚିନ୍ତନ କରିକି ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସବୁଦିନ ସକାଳେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ମାନେ ଏତେ ଖୁସି ଲାଗେ ଯେ ଏଇଟା ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସବୁ ମାନେ ପୁରୀରେ ଯେଉଁମାନେ ନଥିଲେ ମଧ୍ୟ ସବୁଦିନ ଫିଲ୍ ହୁଏ କି ଆମେ ବସିଛୁ, ଘରେ ବସିଥାଇ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରୁଛୁ। ଏଇ ଚ୍ୟାନେଲକୁ ବହୁତ ବହୁତ ଏଇଟା ବହୁତ ଧନ୍ୟବାଦ। ଏଇଟା ମାନେ ଲୋକଲୋଚନକୁ ଆଣିଛନ୍ତି, ମାନେ ଲୋକଙ୍କ ପାଇଁ ବହୁତ ମଙ୍ଗଳମୟ, କାରଣ ମାନେ ବହୁତ ଲୋକ ଆସିପାରୁନାହାନ୍ତି, ଏଇ ଚ୍ୟାନେଲ ମାଧ୍ୟମରେ ସେମାନେ ଘରେ ବସିକି ମଧ୍ୟ ଭଗବାନଙ୍କ ଦର୍ଶନ କରିପାରୁଛନ୍ତି।
ସେତିକି ବେଳେ ମଣିଷ ଜୀବନ ସାର୍ଥକତା ହୁଏ, ପ୍ରଭୁଙ୍କର କୃପା ପାଇଲେ ସେତିକି ବେଳେ ମଣିଷ ଜୀବନ ସାର୍ଥକତା ହୁଏ, ସମାଜ ପାଇଁ କିଛି କଲ୍ୟାଣ କାର୍ଯ୍ୟ କଲେ।
ଆଜ୍ଞା, ଏଇଟା ନିଶ୍ଚିନ୍ତ ସତ୍ୟ କଥା। ଏ ଚ୍ୟାନେଲ ମାଧ୍ୟମ, ଏଇ ଚ୍ୟାନେଲ ସେଇଟା କରୁଛି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆମ ପାଇଁ କି ମୋ ପରିବାର, ମୋ ସମସ୍ତଙ୍କୁ ମୋର ସୁଖ ମାନେ ସମୃଦ୍ଧି କିଛି ଦରକାର ନାହିଁ, ଖାଲି ଜଗନ୍ନାଥଙ୍କ ଚରଣରେ ଭକ୍ତି ପ୍ରାପ୍ତ ହଉ। ଏଇଟା ଟିକେ ଆପଣ ବି ମୋ ପାଇଁ ପ୍ରାର୍ଥନା କରିବେ।
ଆମ ଜଗନ୍ନାଥ ହେଉଛନ୍ତି ସିଧାସଳଖ ଲୋକ। ସିଏ ଯିଏ ସିଧା ଯାଇକି କହିଲା ତା କାର୍ଯ୍ୟ ଟିକେ ଆଗ ଶୁଣନ୍ତି, କରନ୍ତି। ଯିଏ ଜଗନ୍ନାଥଙ୍କ ପାଖକୁ କୌଣସି ମାଧ୍ୟମ ଦେଇଗଲା, ପ୍ରଭୁ ଟିକେ ତାକୁ ପଛରେ ରଖନ୍ତି। ତେଣୁକରି ଆପଣ ତ ଆସିଛନ୍ତି, ନିଜ ପାଇଁ ନିଜେ କହିବେ, ଆଉ ଭକ୍ତି ଅଛି ବୋଲି ଆପଣ କଣ୍ଠରେ ତୁଳସୀ ମାଳ, ମଥାରେ ପ୍ରଭୁଙ୍କର ଚିତା, ସମ୍ପୂର୍ଣ୍ଣ ସମର୍ପିତ। ଭକ୍ତି ନଥିଲେ ଏସବୁ କ୍ରିୟା, ଏସବୁ ଆଭୂଷଣ, ଏସବୁ ଖାଦ୍ୟପେୟ ପ୍ରତି ରହିବନି ପରିବର୍ତ୍ତନ। ଆପଣ ତ ପରିବର୍ତ୍ତନ ମହାପ୍ରଭୁ କରେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଭକ୍ତିର କଥା କହିବେ, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି କେବେ ଘଟିଛି, କ'ଣ ଘଟିଛି। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ।
ମନି ମହାନ୍ତି। ମନି ମହାନ୍ତି।
ଘର କୋଉଠି ଆପଣଙ୍କର?
ଢେଙ୍କାନାଳ ଆଜ୍ଞା, ଢେଙ୍କାନାଳ ସୁରପ୍ରତାପପୁର ଗ୍ରାମ।
କ'ଣ ଆପଣଙ୍କର ଘଟିଗଲା ଯେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ନିଜର କରିଦେଲେ?
ଭଗବାନଙ୍କୁ ତ ମୁଁ ବହୁତ ଭଲ ପାଏ, ଛୋଟବେଳୁ ଜଗନ୍ନାଥଙ୍କର ଭକ୍ତ ମୁଁ। ହେଲେ ମୋ ପୁଅ ଥାଏ 10 ମାସ ପେଟରେ, ମାନେ କମ୍ପ୍ଲିଟ୍ ହେଇଯାଇଥାଏ। ମୋ ସ୍ୱାମୀଙ୍କର ଗୋଟେ ମିଟିଂ ଥାଏ, ସେ ରୁମ୍ରେ ଥାଆନ୍ତି, କିନ୍ତୁ ମୋ ସାଙ୍ଗରେ ଯାଇପାରେ। ମୋର ଜୋରରେ ପେନ୍ ହେଲା, ପାଣି ମୋର ଲିକେଜ୍ ହେଇଗଲା। ଡକ୍ଟରଙ୍କୁ ମୁଁ ଫୋନ୍ କରିକି କହିଲି ଯେ ଡକ୍ଟର କହିଲେ ନାଇଁ, ଆପଣ ହସ୍ପିଟାଲକୁ ପଳେଇ ଆସନ୍ତୁ। ମୁଁ ଓଟି ଭିତରକୁ ଗଲି। ତାପରେ ଓଟି ଭିତରକୁ ଗଲା ପରେ ସେଠି ସବୁ ମେସିନ୍ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ କିନା ଯେ ଦେଖିଲେ ଯେ ମେସିନ୍, କୌଣସି ମେସିନ୍ କାମ କଲାନି ଆଉ। ତାପରେ ଡକ୍ଟର କହିଲେ ଯେ ସବୁ ତ ମେସିନ୍ ଠିକ୍ ଥିଲା, କ'ଣ ହେଲା ଯେ ଏମିତି କୌଣସି ମେସିନ୍ କାମ କରୁନି? ମୁଁ ଏବେ କରିବି କ'ଣ? ଛୁଆକୁ ବଞ୍ଚେଇବି ନା ମାଆକୁ ବଞ୍ଚେଇବି? ସେଠୁ ମୋତେ ଶୁଭୁଥାଏ ସବୁ, ମୁଁ ସବୁ ଜାଣୁଥାଏ, କିନ୍ତୁ ମୁଁ ଭଗବାନ କହିଲି, ପ୍ରଭୁ ମୋତେ ମାରିଦିଅ, ମୋ ଛୁଆକୁ ବଞ୍ଚେଇ ଦିଅ। ତାପରେ 6 ଦିନ ପରେ, 6 ଦିନ ପରେ ମୋ ପୁଅକୁ ମୁଁ ଦେଖିଥିଲି, ଆଉ ମା ପୁଅ ଆମେ 2 ଜଣ ଯାକ ସୁସ୍ଥ ଥିଲୁ।
ପ୍ରକୃତରେ ଗୋଟେ ମାର ପ୍ରଭୁଙ୍କ ପ୍ରତି ପ୍ରାର୍ଥନା ଥିଲା, ମୁଁ ମରେ ପଛେ ମୋ ପିଲା ବଞ୍ଚୁ।
ଆଜ୍ଞା।
ଏ ଶବ୍ଦ ଆଉ ସଂସାରରେ କେହି କହିପାରିବେନି।
ଆଜ୍ଞା।
କେବଳ ମା ଛଡ଼ା ନିଜର ପିଲା ଯାହା ହେଇଥାଉ, ତେଣୁ ମା ପାଇଁ ସେଇ ମା ହିଁ କହିପାରିବ ପିଲାକୁ ବଞ୍ଚେଇ ଦିଅ ପ୍ରଭୁ, ମୋତେ ମାରିଦିଅ। ପ୍ରକୃତରେ ଏଇ ଯୋଉ ପ୍ରଭୁଙ୍କ ପ୍ରତି ଯୋଉ ଏତେ ବିଶ୍ୱାସ, ଭଲ ପାଇବା,
ବିଶ୍ୱାସ ମନ ଭିତରେ ଆମର ଗୋଟେ ବିଶ୍ୱାସ ଥାଏ ଯେ ସଂସାରରେ ସବୁ ବଳ ଯୋଉଠି ସରିଯାଏ, ଭଗବାନଙ୍କର ଆଶୀର୍ବାଦ ଆଉ ବଳଟା ସେଇଠି ଆମ ପାଇଁ ହିଁ କାମ କରିଥାଏ। ସେଇଟା ଆମେ ନିଜେ ମନ ଭିତରେ ମୁଁ ଫିଲ୍ କରିଛି। ମୋ ପୁଅ ଯେତେବେଳେ ମୋ ଦେହରେ ଥିଲା, ଭଗବାନ ମୋତେ ବଞ୍ଚେଇଲେ, ତା ସାଙ୍ଗରେ ମୋ ପୁଅର ବି କ'ଣ ହେଲା, ନିଶ୍ୱାସ ବନ୍ଦ ହେଇଯାଇଥିଲା, କିନ୍ତୁ ତାର ସବୁ କିଛି ଠିକ୍ ହେଇଗଲା।
ପ୍ରକୃତରେ ଏଡ଼େ ବଡ଼ ବିପଦ, ନିଶ୍ୱାସ ବନ୍ଦ ହେଇଯାଏ କାହାର ନା ଯିଏ ଶରୀର ଭିତରେ ତାର କିଛି ନଥାଏ।
ନଥାଏ।
ସେ ସମୟରେ ଆପଣ ଶୁଣୁଛନ୍ତି, ଆପଣ ଦେଖୁଛନ୍ତି, ଜାଣୁଛନ୍ତି ପିଲାର ନିଶ୍ୱାସ ବନ୍ଦ ହେଇଯାଇଛି, ନିଶ୍ୱାସ ନାହିଁ। ସେ ସମୟରେ ଆପଣ କ'ଣ, କୋଉ ପରିସ୍ଥିତି ଆପଣଙ୍କର?
ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୋତେ ସେତେବେଳେ ଓଟିରୁ ନେଇ ଆସିଥାନ୍ତି, ମୋ ପାଖରେ କେହି ବି ନଥାନ୍ତି। ଆମ ଘର ଯେହେତୁ ଦୂରରେ, ମୋ ଶାଶୁ ଶ୍ୱଶୁର ବାପା ମା କେହି ବି ମୋ ପାଖରେ ନଥାନ୍ତି, ମୁଁ ଏକା ଥାଏ, ମୋ ସ୍ୱାମୀ ଥାନ୍ତି। ମୋ ପୁଅର ଯେହେତୁ ନିଶ୍ୱାସ ଟିକେ ଏପଟ ସେପଟ ହେଲା, ମୋ ସ୍ୱାମୀ ତାଙ୍କୁ ନେଇକି ଅଲଗା ହସ୍ପିଟାଲକୁ ପଳେଇଲେ। ମୁଁ ଏକା ହିଁ ଥାଏ, ଓଟିରୁ ଆସିକି ସେ ବେଡ଼୍ରେ ଥାଏ। ଖାଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୋ ପୁଅକୁ ଭଲରେ ରଖିଥାଅ, ମୋର ପଛେ ଯାହା ହେଉଛି ହଉ। ତାପରେ 6 ଦିନ ପରେ ମୋ ପୁଅକୁ ତ ମୁଁ ଦେଖିବାକୁ ଗଲି, ସେ ପୁରା ସୁସ୍ଥ ଅଛି।
ଆପଣ ସେତେବେଳେ ଚିନ୍ତା କଲେନି, ପ୍ରଭୁଙ୍କୁ କହିଲେ ପ୍ରଭୁ ମୁଁ ମୋତେ ନେଇଯାଅ ପଛେ ପୁଅକୁ ବଞ୍ଚାଅ, ମା ବିନା ପିଲା କେମିତି ବଞ୍ଚିବ?
ଡକ୍ଟର କହିଥିଲେ ନା, ମାଆକୁ ବଞ୍ଚେଇବି ନହେଲେ ଛୁଆକୁ ବଞ୍ଚେଇବି। ସେଇଠି ମୋ ଜୀବନଟାର ମୂଲ୍ୟ ମୁଁ ଆଉ କ'ଣ ଦେଖିବି? ମୁଁ କହିଲି ମୁଁ ତ ଆଉ ଡକ୍ଟରଙ୍କୁ କହିପାରିବିନି ନା, ମୁଁ ଭଗବାନଙ୍କୁ କହିଥିଲି, ପ୍ରଭୁ ମୋତେ ପଛେ ମାରିଦିଅ କିନ୍ତୁ ମୋ ଛୁଆକୁ ଭଲରେ ରଖିଥାଅ।
ପ୍ରଭୁ କିନ୍ତୁ କ'ଣ କରନ୍ତି, ଉଭୟଙ୍କୁ ବଞ୍ଚେଇ ଦେଲେ।
ପ୍ରଭୁ କିନ୍ତୁ ସେଇଟା ଗୋଟେ ମ୍ୟାଜିକ୍ କରିଦେଲେ, ମାଆକୁ ଛୁଆକୁ ଦୁଇ ଜଣ ଯାକୁ ସୁସ୍ଥ ରଖିଦେଲେ। ଆଉ ମୋ ପୁଅର କ'ଣ ହେଲା ଡକ୍ଟର ପରେ ଟେଷ୍ଟ କଲେ, କିଛି ବି ରିପୋର୍ଟରେ ଆସିଲାନି, କହିଲେ ସବୁ ଠିକ୍ ଅଛି।
ଇଏ ପ୍ରଭୁଙ୍କର, ଭଗବାନଙ୍କର ବା ଈଶ୍ୱରଙ୍କର ଅଲୌକିକ ଶକ୍ତି ଆପଣ ସେଇ ଦିନଠୁ ଅନୁଭବ କରିଦେଲେ, ତାପରେ ଆଉ ପ୍ରଭୁଙ୍କୁ ଛାଡ଼ିବେନି ବୋଲି ସଂକଳ୍ପ ନେଇଗଲେ।
ହଁ, ମୁଁ ତ ପିଲାଦିନରୁ ଜଗନ୍ନାଥଙ୍କର ଭକ୍ତ, ମୁଁ ପ୍ରଭୁଙ୍କୁ କେବେ ବି ଛାଡ଼େନି। ବେଳେବେଳେ ମାନ ଅଭିମାନ ମଣିଷ ଭିତରେ ଆସେ, ସେଇଟା ନୁହଁ, ମୁଁ ବି ଭଗବାନଙ୍କ ଉପରେ ରାଗେ, ମାନ ଅଭିମାନ କରେ, କିନ୍ତୁ ଯେତେବେଳେ ଆମକୁ ବେଶୀ କଷ୍ଟ ଲାଗେ ଭଗବାନଙ୍କୁ ଆମେ ସେତେବେଳେ ଟିକେ ଅଧିକା ଖୋଜୁ। ଆଉ ଗୋଟେ ସବୁଠୁ ବଡ଼ ଅନୁଭୂତି ମୋର ଭଗବାନଙ୍କ ସହିତ ସାଙ୍ଗଙ୍କ ଭଳିଆ, ମୋର ଯେତେବେଳେ କାଳିଆ ପାଖକୁ ଆସିବାକୁ ଇଚ୍ଛା ହୁଏ କି ଅବଢ଼ା ଖାଇବାକୁ ଇଚ୍ଛା ହୁଏ, ମୁଁ କାହାକୁ କିଛି କୁହେନି। ମୋ ମନ ଭିତରେ ଭାବେ ଯେ ପ୍ରଭୁ ମୋର ଆପଣଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ଅବଢ଼ା ଖାଇବାକୁ ଇଚ୍ଛା ହେଉଛି। ବେଶୀ ଦିନ ଆପଣ ମାନେ ବିଶ୍ୱାସ କରିବେନି, 8 ଦିନ କି 10 ଦିନ ଯାଇନଥିବ, ତାରି ଭିତରେ ମୁଁ ଆସିକି ଭଗବାନଙ୍କୁ ଦର୍ଶନ କରିକି ଅବଢ଼ା ଖାଇ ତା ଭିତରେ ମୁଁ ବୁଲିକି ମନ ଖୁସି କରିକି ପୁଣି ଘରକୁ ପଳାଏ। ଏମିତି ମୋର ବାରମ୍ବାର ବହୁତ ଥର, ମାନେ ସବୁବେଳେ ଏଇଟା ମୋ ନିଜ ଭିତରେ ଅନୁଭୂତି।
ନିଜର ଅନୁଭୂତି ହିଁ ବାସ୍ତବ ଲାଗିଥାଏ। ଧନ୍ୟବାଦ ଦେବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋ ବାପା ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ବହୁତ ବଡ଼ ଫ୍ୟାନ୍। ସିଏ ମାନେ ସକାଳୁ ଆରମ୍ଭ କରି ସନ୍ଧ୍ୟା ଯାଏ ଜଗନ୍ନାଥ ଟିଭି ଲଗେଇକି ବସିଥାନ୍ତି। ଆଉ ମୁଁ ଯେହେତୁ ପିଲା ଛୁଆ ଘର ସଂସାର ଭିତରେ ଥାଏ, ମୁଁ ସକାଳେ ସନ୍ଧ୍ୟାବେଳେ ଟିକେ ଆରତି ଦେଖେ, କେତେବେଳେ କେମିତି ଟିକେ ଇଚ୍ଛା ହେଲେ ଭଗବାନଙ୍କୁ ଟିକେ ଦର୍ଶନ କରେ। ଆଉ କିନ୍ତୁ ଜଗନ୍ନାଥ ଟିଭି ମୁଁ ଦେଖେ।
ହଉ, ପ୍ରଭୁଙ୍କୁ ସେମିତି ଦେଖନ୍ତୁ, ପ୍ରଭୁଙ୍କ ଭିତରେ ଆପଣ ହଜି ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଜଣକ ପରେ ଜଣେ। ଠିଆ ହୁଅ। ନା କ'ଣ?
ତ୍ରିବେଣୀ ପ୍ରଧାନ।
ମୁଁ ଏଇଟା ଧରିବି, ଆଉ ତମେ ଯଦି ନେଇଯିବ ନେଇଯାଉନା।
ନାଇଁ, ମୁଁ ଯାଏ।
ନା କ'ଣ କହିଲେ? ଆରେ ପୁଣି କାହିଁ ନେଇଯାଉଛ? ଏଇଟା କ'ଣ ତମର? ଏଇଟା ମତେ ଦେଇଦିଅ, ଏଇଟା ମତେ ଦେଇଦିଅ, ସବୁ ଦେଇଦିଅ ମତେ ଦଉନା। ହଉ, ନା କ'ଣ କହିଲେ?
ତ୍ରିବେଣୀ ପ୍ରଧାନ।
ଆସ୍ତେ କାହିଁ ହେଇଗଲା? ଏଇଲେ ତ ଧରିଲା ବେଳକୁ
ତ୍ରିବେଣୀ ପ୍ରଧାନ। ହଁ, ତ୍ରିବେଣୀ ପ୍ରଧାନ। ମୁଁ ଆସିଛି କବିସୂଚନା ବ୍ଲକରୁ। କବିସୂଚନା।
କ'ଣ ଏଠି ଲୋକମାନେ କ'ଣ କରନ୍ତି, କାହିଁ ଠିଆ ହେଇଛନ୍ତି?
ସବୁ କହିବା ପାଇଁ ବି ଠିଆ ହେଇଛି, ଜଗନ୍ନାଥ ଡାକିବା ପାଇଁ ଠିଆ ହେଇଛନ୍ତି, ଜଗନ୍ନାଥକୁ ଦେଖିବା ପାଇଁ ଠିଆ ହେଇଛନ୍ତି ସବୁ। ଆଉ କ'ଣ କହିବେ?
କହିବା ପାଇଁ ଠିଆ ହେଇଛନ୍ତି।
ହଁ, କହିବେ, ଡାକିବେ, ଶୁଣିବେ ସବୁ।
ଆପଣ କେମିତି ଜାଣିଲେ ଏଠି ଲୋକ କହିବାକୁ ଠିଆ ହେଇଛନ୍ତି?
ନାଇଁ, ମୁଁ ଦେଖୁଛି ତ, କହୁଛି ଠିଆ ହେବୁ ସବୁ ତାହାକି କହୁଛି, କହୁଛି ମୁଁ ହେଲେ ଆସିଛି ସେ ଠିଆ ହେବ କହିବା ପାଇଁ ସେ ଜଗନ୍ନାଥଙ୍କର ଅନୁଭୂତିରେ।
ହଉ, ତାହେଲେ ଯଦି କହିବାକୁ ଆସିଛନ୍ତି ଆପଣ, ଯଦି କହିବାକୁ ଆସିଛନ୍ତି ଅନୁଭୂତି, ତାହେଲେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜଗତରନାଥ କାଳିଆ ବଡ଼ ସାଆନ୍ତ, ସେ ପତିତପାବନ, ସେ ନୀଳଚକ୍ରବାନ, ସେ କାଳିଆ ସୁନା, ସିଏ ପୁରା ମହାବାହୁ ସବୁ, ସିଏ ସବୁ କହିବାକୁ ଆସିଛି। ମୁଁ ମୋର ଜଗନ୍ନାଥ ସବୁ କିଛି, ମୁଁ ଯୋଉ ପରେ ବାହାରୁଛି ସେ ପରେ ଆସିଛି। ଏମିତି ତାଙ୍କ ଠାକୁର ଆଉ କହିବାକୁ ନାହିଁ।
ଜଗନ୍ନାଥଙ୍କୁ କାହିଁକି ସବୁ କିଛି କଲେ, କ'ଣ ପାଇଁ? ଘର ଦ୍ୱାର ନାତି ନାତୁଣୀ ସବୁ ଅଛି, ଜଗନ୍ନାଥଙ୍କୁ କାହିଁ ସବୁ କିଛି କଲେ?
ସବୁ କିଛି ତାଙ୍କର ସେମିତି, ଆଉ ସବୁ କିଛି କଲେ। ସେ ଠାକୁର ପରା, ସେ ବଡ଼ ଠାକୁର, ସେ ସବୁ ଆମ।
ସେମିତି କରନ୍ତୁ, ଜୀବନ ସାରା ପ୍ରଭୁଙ୍କୁ ନିଜର କରିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେଇ ଯୋଉ ପ୍ରଭୁ ସମସ୍ତଙ୍କୁ ନିଜର କରନ୍ତି, ଆଉ ଜଣଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ହଉ, ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ନା କୁହନ୍ତୁ।
ନଳିନୀ ସାହୁ, ଫୁଲବାଣୀ। ନଳିନୀ ସାହୁ, ଫୁଲବାଣୀରୁ ଆସିଛି।
ହଉ, ଅନୁଭୂତି କାର୍ଯ୍ୟକ୍ରମ ତ ଆପଣ ଜାଣିଛନ୍ତି, ଅପେକ୍ଷା କରିଥିଲେ ଅନୁଭୂତି ଟିକେ କହିବେ, କୁହନ୍ତୁ ଅନୁଭୂତି।
ଆଜ୍ଞା, ମୋର ବହୁତ ବଡ଼ ଅନୁଭୂତିଟେ ଅଛି। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା 2023 ମସିହାରେ। ତାଙ୍କେ ଅଫିସରେ ଫେରିଲା ବେଳକୁ ଘରକୁ ଜଣେ ପିଇକି ବାଇକ୍ ପଛପଟୁ ଆକ୍ସିଡେଣ୍ଟ କରିଦେଇଥିଲା। ତାଙ୍କେ 10 ଫୁଟ ଘୋଷାଡ଼ି ହେଇକି ପଡ଼ିକି ଗାଡ଼ି ଗୁଣ୍ଡ ହେଇଗଲା। ତାପରେ ଗାଡ଼ି ମିରର ଭାଙ୍ଗିଗଲା, ସବୁ ହେଲମେଟ୍ ବି ଗୁଣ୍ଡ ହେଇଯାଇଥିଲା। ହେଲମେଟ୍ ଥିଲା ବୋଲି ବଞ୍ଚିଗଲେ, ଭଗବାନ ରକ୍ଷା କରିଦେଲେ, ଜୀବନ ରକ୍ଷା କଲେ। ଆଉ ସଞ୍ଜ ଟାଇମ୍ଟା ମୁଁ ସଞ୍ଜ ଦେଉଥିଲି, ସେତେବେଳକୁ ଛାତ ଉପରେ ତୁଳସୀ ଚଉରାରେ ବସିକି ଜପ କରେ ସବୁଦିନେ। ସେଦିନ ବି ଜପ କରୁଥିଲି ସବୁଦିନ ଭଳିଆ। ଆଉ ତାଙ୍କୁ ଆକ୍ସିଡେଣ୍ଟରୁ 3 ଜଣ ପୁଅ ଘରକୁ ଘର ପର୍ଯ୍ୟନ୍ତ ଛାଡ଼ି ଆଇଲେ। ସିଏ କିଏ ଥିଲେ ମୁଁ ଆଜି ପର୍ଯ୍ୟନ୍ତ ଘାରି ହେଉଛି। ସିଏ କିଏ ଥିଲେ ଘରକୁ ଛାଡ଼ି ଆଇଲେ, ଆକ୍ସିଡେଣ୍ଟରୁ ଉଠେଇକି ତାଙ୍କୁ ଘର ପର୍ଯ୍ୟନ୍ତ ଛାଡ଼ି ଆଇଲେ। ଥାନାକୁ ଯିବୁ ବୋଇଲାରୁ ତାଙ୍କେ ବି ଆମ ସ୍ୱାମୀ ମନା କଲେ। ସେ ପିଲା 2ଟା 3 ଜଣ ଛାଡ଼ି ଆଇଥିଲେ, ତାଙ୍କୁ ମଝିରେ ବସେଇଲେ। ତାଙ୍କେ ଗୋଟେ ବାଇକ୍ ଆଣିଥିଲେ, ଆଉ ଆକୁ ଗୋଟେ ବାଇକ୍ରେ ବସେଇକି ମଝିରେ ବସେଇକି ଘର ପର୍ଯ୍ୟନ୍ତ ଛାଡ଼ି ଆସିଲେ। ମୁଁ ଛାତ ଉପରୁ ତଳକୁ ଓହ୍ଲେଇ ଓହ୍ଲଉ ତାଙ୍କେ ପଳେଇଲେ। ମୁଁ ବି ସେମାନଙ୍କୁ ଦେଖିନାହିଁ କିଏ ଥିଲେ ସେଇଟା। ମୁଁ ସେଟା ସେ ପାଖରେ ମାତ୍ର ଜଗନ୍ନାଥ ମନ୍ଦିରଟେ ଥିଲା ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ମୋ ସ୍ୱାମୀଙ୍କର। ଘର ପର୍ଯ୍ୟନ୍ତ କିଏ ଛାଡ଼ି ଆସିଥିଲେ ମୁଁ ସେଇଟା ଖାଲି ମନେ ମନେ ଭାବୁଛି, ଆଜି ପର୍ଯ୍ୟନ୍ତ ଉତ୍ତର ପାଉନି।
ଆଜି ପର୍ଯ୍ୟନ୍ତ ସେ ଉତ୍ତରକୁ ଖୋଜୁଛନ୍ତି। ପ୍ରକୃତରେ ଏମିତି ଗୋଟେ ଗୋଟେ ଘଟଣା ହେଇଯାଏ, ପ୍ରଭୁ ଏଭଳି କୃପା କରିଛି, ସେ କୃପାକୁ କେବେ ବି ଭୁଲିବେନି। ବାସ୍ତବରେ ସେଇ ଦିନଠୁ ଆପଣଙ୍କର ସ୍ୱାମୀ ଆପଣ ଜଗନ୍ନାଥଙ୍କର।
ହଁ, ଜଗନ୍ନାଥଙ୍କର ଆମେ ଦିନ ସାରା ଦିନକୁ 16 ନାମ ଜପ କରୁ, ଭଗବାନଙ୍କର ପ୍ରାର୍ଥନା ପୂଜା ଅର୍ଚ୍ଚନା କରୁ ସବୁଦିନେ ଆମେ ଜଗନ୍ନାଥ।
ଜପ ଭଜନ ଧ୍ୟାନ ପରେ ମଧ୍ୟ ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ହୁଏ। ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ।
ମୁଁ ଆଜ୍ଞା ଜଗନ୍ନାଥ ଟିଭି ନହେଲେ ମରିଯିବି, ମୋର ପ୍ରାଣ ଛାଡ଼ିଯିବ। ମୋର ଆଗ ହାଇ ବିପି ଥିଲା, 2 ବର୍ଷ ହେଲାଣି ମୁଁ ଟାବଲେଟ୍ ଗୋଟେ ଖାଉନି। ଭଗବାନଙ୍କର ସାମ୍ନାରେ କହୁଛି, ମୋର ବିପି ପୁରା ଭଲ ହେଇଯାଇଛି। ଗ୍ୟାଷ୍ଟ୍ରିକ୍ କେଉଁଦିନ କେମିତି ଟାବଲେଟ୍ ଗୋଟେ ଖାଉଛି, ନହେଲେ ବିପି ଉଠୁ ଉଠୁ ସକାଳୁ ଟାବଲେଟ୍ ଖାଏ। ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ଦିନଠୁ ମୋର ଟାବଲେଟ୍ ଖିଆ ବନ୍ଦ।
ମହାପ୍ରଭୁ ସେମିତି କରନ୍ତୁ, ଔଷଧ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉ।
ଗୀତ ବାଜିଲେ ତ ନାଚ କରେ, ଗାଏ ଗୀତ, ଭଜନ କରେ, ସେଥିରେ ମୋର ରୋଗ ପଳେଇଛି। ଆଉ
ପ୍ରକୃତରେ ଏ ହସ ଏ ଖୁସି ଆସିଲେ ବ୍ଲଡ ପ୍ରେସର କାହିଁ ହବ?
ହଁ, ସେଇଟା ଭଗବାନଙ୍କର ଦୟା, ଜଗନ୍ନାଥଙ୍କର ଦୟା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ନିଜେ ସ୍ୱୀକାର କରନ୍ତି ଯେ ପ୍ରଭୁଙ୍କୁ ଦେଖିକି ମୋର ସମସ୍ତ ରୋଗ ଭଲ ହେଇଯିବ। ସେଇଥିପାଇଁ ତ ଧାଇଁ ଆସନ୍ତି 22 ପାବଚ ବଡ଼ ଦାଣ୍ଡ ପ୍ରଭୁଙ୍କ ସମ୍ମୁଖରେ ଗଡ଼ିଯିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଆମେ କହିଥିଲେ ଅଳ୍ପ ଭକ୍ତ ହେଲେ ମଧ୍ୟ ଭକ୍ତିର କଥା, ବିଶ୍ୱାସର କଥା, ଅନୁଭବର କଥାରେ ଆମେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଅନୁଭବ କରିବା। ଆପଣ ମଧ୍ୟ କରିଛନ୍ତି। ଏବେ କିନ୍ତୁ ସମୟ କାର୍ଯ୍ୟକ୍ରମ ସୂଚନା ପରେ ଆମେ ଯିବା ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ମହାକାର୍ତ୍ତିକ ମାସର ବ୍ରାହ୍ମ ମୁହୂର୍ତ୍ତର ସିଂହଦ୍ୱାରର ପରିବେଶ ସହିତ ଧୂପ ଆଳତୀ ପର୍ଯ୍ୟନ୍ତ ଆପଣ ପୁନଃ ଦର୍ଶନ କରିପାରିବେ। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ପ୍ରେମ ସେ ହୃଦୟରୁ କହିବା, ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଭକ୍ତ ଓ ଭଗବାନ।